ନମସ୍କାର, ଜୟ ଜଗନ୍ନାଥ। ସାର୍ ଟିକେ, ହଁ ବାସ୍ ଏ
ଜୟ ଜଗନ୍ନାଥ।
ସାର୍ ମାନିବାକୁ ପଡ଼ିବ। ସାର୍ ନାଁ କ'ଣ?
ବିକାଶ ପ୍ରଧାନ।
ବିକାଶ ପ୍ରଧାନ। ବିକାଶ ବି ମହାପ୍ରଭୁ ଶରୀରର ବିକାଶ କରିଛନ୍ତି ନାଇଁ କି? ନା ଟିକେ ପ୍ରଥମେ ଆଗ ମହାପ୍ରଭୁ ଯେଉଁ ବିକାଶଟିକୁ ଆଗ ସାତ କରିଛନ୍ତି ଶରୀର ଉପରେ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଅନୁଗୁଳରୁ।
ଅନୁଗୁଳରୁ। ଅନୁଗୁଳ କୋଉ ଜାଗା?
ଅନୁଗୁଳ ଖଲାରୀ।
ଖଲାରୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ କହିବାକୁ ଗଲେ ବହୁତ ବର୍ଷ ପରେ ଆସିଛି, ଯାହା ମାନେ କାମ ଧନ୍ଦା ଏମିତି ଏତେ ପ୍ରେସରରେ ଠାକୁରଙ୍କୁ କେତେବେଳେ ସମୟ ଦେଇପାରୁନଥିଲି। କିନ୍ତୁ ଆମେ ଦୀର୍ଘ ମାସେ ହେଲାଣି ଖାଲି ଲାଗିଛୁ ଯେ ପ୍ରଭୁଙ୍କୁ କେମିତି ଦର୍ଶନ କରିବୁ। ତ ବହୁତ ବାରମ୍ବାର ବାଘାବିଘ୍ନ ଆସିଛି, ବନ୍ଦ ହେଇଯାଇଛି, ଆସିପାରୁନୁ। କିନ୍ତୁ ଠାକୁରଙ୍କ ଦୟା ଯାହା ହଉ ଆମେ ଆସିପାରିଛୁ, ବହୁତ ଖୁସି ଲାଗୁଛି। ଆଉ ବହୁତ ବର୍ଷ ପୂର୍ବରୁ ଯେହେତୁ ଆସିଥିଲୁ, ଏବେ ଆସିଲା ପରେ ବହୁତ ଚେଞ୍ଜେସ୍ ହେଇଯାଇଛି।
ଆଚ୍ଛା, ଗୋଟେ କଥା କହିବେ, ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ସେ ତ ଆଉ କିଛି ଆପଣଙ୍କୁ ଅସୁବିଧା ହେଇନଥିବ?
ଆଜ୍ଞା,
ସିଧା ଚାହିଁଦେଲା ବେଳକୁ ମହାପ୍ରଭୁ ଆପଣଙ୍କୁ ଚାହିଁଛନ୍ତି।
ନିହାତି, ମୁଁ ଯେତେ ଥର ବି ଆସିଛି ମୋତେ କେତେବେଳେ ବି ପ୍ରଭୁ ଅସୁବିଧା କରିନାହାନ୍ତି।
କେତେ ଉଚ୍ଚତା କେତେ ଅଛନ୍ତି?
6 ଫୁଟ 1 ଇଞ୍ଚ।
6 ଫୁଟ 1 ଇଞ୍ଚ। ଆଉ ଲୋକ କହନ୍ତି ଆମର ଗୋଟେ 6 ଫୁଟିଆ ମଣିଷଟେ, ଆଉ ସେ 6 ଫୁଟିଆ ଲୋକ ମହାପ୍ରଭୁ। ଆଚ୍ଛା ହଉ, ଭଲ କରିଛନ୍ତି, ଏବେ ଉଚ୍ଚା ଉଚ୍ଚା ରହିଲେ। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି, ଆଉ ଅଲଗା କିଛି ନାହିଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି। ଆଉ
କ'ଣ ଛୋଟିଆ ମୋଟିଆ ଡିପାର୍ଟମେଣ୍ଟରେ ଅଛନ୍ତି? ଆଉ ଚାହିଁବେ ଦୁନିଆ ଅନ୍ଧାର କରିଦେବେ। ଆଉ
ହେଇପାରିଥାନ୍ତା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ବୋଧେ ଆମେ ମାନେ ଲୋକଙ୍କୁ ଆଲୁଅ ଦେବୁ, ସେଇଥିପାଇଁ ବୋଧେ ଡିପାର୍ଟମେଣ୍ଟ ଦେଇଛନ୍ତି ସେଇଟା।
ଲୋକଙ୍କୁ ମାନେ ବିଦ୍ୟୁତ ଦେଉଛନ୍ତି, ଆଲୋକ ଦେଖାଉଛନ୍ତି, ମାନେ କ'ଣ ଛୋଟିଆ କଥା? ସବୁଠୁ ଦିନରେ ଆଲୋକ ସୂର୍ଯ୍ୟ ଦେଇ ଦେଉଛନ୍ତି, ବଡ଼ ଆଲୋକ ପ୍ରକାଶକ। ଆଉ ରାତିରେ ଆଲୋକ ଦେବାଟା ଆମକୁ ଦରକାର ପଡ଼ୁଛି, ସେ ଡ୍ୟୁଟିରେ ଆପଣ ଅଛନ୍ତି। ଆଉ ଯେଉଁଠି ବିନା ଆଲୋକ ବିନା ତ ସମସ୍ତେ ଆମେ ଯେତେବେଳେ ଲୋକରୁ ଆଲୋକ ଦେଖିଲେ, ଆମେ କ'ଣ କଲେ? ଯେତେବେଳେ ମାତୃଗର୍ଭରେ ଥିଲେ ଆଲୋକ ଦେଖିବା ପରେ ଆମେ ଲୋକରେ ପରିଣତ ହେଲେ। ତେବେ ଯାହା ହଉ, କେତେ 2 ବର୍ଷ ହେଲାଣି ଆପଣଙ୍କର ଅଭିଜ୍ଞତା?
ଅଭିଜ୍ଞତା ହେଇଗଲାଣି 4 ବର୍ଷରୁ 5 ବର୍ଷ ହେଇଗଲାଣି।
4-5 ବର୍ଷର ଅଭିଜ୍ଞତା ଭିତରେ ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ଆଜ୍ଞା, 4 ବର୍ଷ 5 ବର୍ଷ ଆଜି ପର୍ଯ୍ୟନ୍ତ କେଉଁଠି କିଛି ଆକ୍ସିଡେଣ୍ଟ ବି ହେଇନି। ଆଉ
ଆମେ କ'ଣ କହୁଛୁ, ମହାପ୍ରଭୁ କରନ୍ତୁ ସେମିତି କାହାର ନ ହଉ, ରାମ ରାମ। କାହିଁକି ଏତେ ବଡ଼ କଥା ଆମେ ଆଲୋଚନା କରିବା, ଏଭଳିଆ କାହାର କେବେ ନ ହଉ। କିନ୍ତୁ ଆପଣ ପାଠ ପଢ଼ା, ଘର ସଂସାର, ତାପରେ 4-5 ବର୍ଷ ଚାକିରି, ପୁଣି ଆଗକୁ ଆହୁରି ଉନ୍ନତି ପାଇବା, ଏସବୁ ଭିତରେ କେବେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ପ୍ରଭୁଙ୍କୁ ବହୁତ ଥର ମୁଁ ଅନୁଭବ କରିଛି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଯେତେ ଥର ଯୋଉଠିକି ଯୋଉ ଅସୁବିଧାରେ ବି ହଉ କି ଯୋଉ ସୁବିଧାରେ ହଉ, ମୁଁ ଠାକୁରଙ୍କୁ ଡାକିଛି। ଆଉ ମୁଁ ଯାହା ପାଇବା କଥା ମୁଁ ଏଇଠି ପାଇଛି, କିନ୍ତୁ ଏଇ ବିଷୟରେ ମୁଁ ଆଉ ବିଶେଷ କହିପାରିବି
କହିପାରିବେନି? କ'ଣ ଡେଙ୍ଗା ଲୋକ ବୋଲି ଦେଖିକି ଝିଅ ଘର ଫେରି ଯାଉଥିଲେ?
ନା, ସେମିତି କିଛି କେବେ ହେଇନି।
ନା, ଝିଅ ଧର ହେଇନି ତ କହେ ଆଲୋ ବୋପାଲୋ, ନା 6 ଫୁଟିଆ ଲୋକ ନା ଝିଅ ମାନେ ଏମିତି କିଛି ହେଇନି?
ନା, ଏମିତି କେବେ।
ଗୋଟିଏ ଥର ବାହାଘର ହେଇଗଲା ଯୋଉଠି ଆସିଥିଲେ ଦେଖିବାକୁ?
ମୁଁ ଆକ୍ଚୁଆଲି ସେମିତି କହିବାକୁ ଗଲେ ବହୁତ ଜାଗାରୁ ପ୍ରସ୍ତାବ ଆସିଥିଲା, କିନ୍ତୁ ମୁଁ କ'ଣ କରିବା ଗୋଟେ।
ଏତେ ଲମ୍ବା ଲୋକଟା କି ଅମିତାଭ ବଚ୍ଚନକୁ ତ ତା ରୋଲ ଦେବା ପାଇଁ ପ୍ରଡ୍ୟୁସର ଫେରେଇ ଦେଉଥିଲେ, ଆଉ ଝିଅ ତାକୁ ଫେରେଇ ଦେଇନଥିବେ କାହିଁ? ଆଉ ସେତେବେଳେ ମହାପ୍ରଭୁ କେବେ ଡାକିଛନ୍ତି ନା ଡାକିନାହାନ୍ତି?
ଶୁଣିଛନ୍ତି, ବହୁତ ଥର ଶୁଣିଛନ୍ତି। ଆଉ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଆଉ ଭରସା ସବୁବେଳେ ଅଛି, ଆଉ ସେତିକି କହି ବିଶ୍ୱାସ।
ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଆଉ ଭରସା ଅଛି ବୋଲି ମହାପ୍ରଭୁ ମୋର ବିକାଶ କରିବା ସହିତ ଘର ସଂସାର ପରିବାରର ବି ବିକାଶ କରୁଛନ୍ତି, ନାଇଁ କି? ଆଚ୍ଛା ହଉ, ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଏହା ବାର୍ତ୍ତା କରିବି କି ବାର୍ତ୍ତା ତ କିଛି ନାହିଁ, ମୁଁ ଯାହା ଠାକୁର ଚଲାଉଛନ୍ତି ଆମେ ତାହା ଚାଲିଛେ। ଆଉ
ଆପଣ କେମିତି ଚାଲୁଛନ୍ତି କହିଲେ ଆମେ ବି ଟିକେ ସେମିତି ଚାଲିବୁ ନା।
ଭଲରେ ସମସ୍ତେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଯେତେବେଳେ ବି ସମୟ ମିଳୁଛି ଠାକୁରଙ୍କୁ ସମୟ ଦିଅନ୍ତୁ।
ଆଉ ଇଂରାଜୀ ନବବର୍ଷ ଆସୁଛି, ବାଣ ଫାଣ ଫୁଟେଇ ପଇସା ପଛରେ ନିଆଁ ଲଗାନ୍ତୁ।
ଏବେ ବି କରନ୍ତୁନି। ଆଉ ଏବେ ଗଲା କାଲି 50 ଡିସେମ୍ବର 25 ଗଲା, ମାନେ ବଡ଼ ଦିନ ଗଲା। ମୁଁ ଠାକୁରଙ୍କ ଛଡ଼ା ଆଉ କାହାକୁ ଇଏ।
ମତେ ବି ମହାପ୍ରଭୁ ବଡ଼ କରି କରିଛନ୍ତି, ଆଉ ମୁଁ କାହିଁ ଠାକୁର ବଡ଼ ଠାକୁରଙ୍କୁ ନ ଡାକିବି? ବହୁତ ବଢ଼ିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୁଁ ସମୟ କାଳ ଦେଖିପାରେନି, କିନ୍ତୁ ସବୁବେଳେ ଯେତେବେଳେ ଚାହିଁବି ମୁଁ ଦେଖେ ଜୟ ଜଗନ୍ନାଥ।
ରାତିରେ ଲାଇଟ୍ ଦଉଛନ୍ତି, ଟିଭି ଚାଲିବ। ଟିଭି ନଥିଲେ ଟିଭି ଚାଲୁନି କହିଲେ ଲୋକ ଫୋନ କରନ୍ତିନି, ଆ କ'ଣ ଲାଇଟ୍ ଦଉନାହାନ୍ତି, ଆମେ ଟିଭି ଦେଖିପାରୁନି? ଆପଣ ଦେଖିବା ପାଆନ୍ତିନି?
ତ ବହୁତ ଥର କମ୍ପ୍ଲେନ୍ ଆସିଛି, ଆଉ ଯେ ଲାଇନ୍ କଟିବାର ବହୁତ ସମସ୍ୟା ଦେଖାଯାଏ, କିନ୍ତୁ ଯେତିକି ପାରିଛୁ ଆମେ ସମାଧାନ କରିପାରିଛୁ।
ତାହେଲେ ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ଆଜ୍ଞା?
ମୋବାଇଲରେ।
ମୋବାଇଲରେ ବି ଦେଖେ, ଜୟ ଜଗନ୍ନାଥ ଦେଖେ, ସାର୍ଥକ ସବୁ ଚ୍ୟାନେଲ ମୁଁ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।